ଥାଇଲାଣ୍ଡର ଅଜବ ପରମ୍ପରା, ପ୍ରାୟଶ୍ଚିତ ପାଇଁ ପ୍ରତିବର୍ଷ ପାଳନ କରନ୍ତି ପର୍ବ। ପାଖାପାଖି 6ଟି ମନ୍ଦିରରେ ପାଳନ ହୁଏ ଏହି ପର୍ବ। ଦେଖିବା ପାଇଁ ବାହାରୁ ଆସନ୍ତି ପର୍ଯ୍ୟଟକ। ଥାଇଲାଣ୍ଡରେ ଏକ ନିଆରା ପର୍ବ ପାଳନ କରାଯାଏ, ଯାହାକୁ ଫୁକେଟ୍ ଭେଜିଟେରିଆନ୍ ଫେଷ୍ଟିଭାଲ ବୋଲି କୁହାଯାଏ। ଚୀନ କ୍ୟାଲେଣ୍ଡର ଅନୁସାରେ ପ୍ରତିବର୍ଷ ନବମ ଲୁନାର ମାସରେ, ଅର୍ଥାତ୍ ପ୍ରତିବର୍ଷ ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ଏହି ପର୍ବ ପାଳନ କରାଯାଏ। ବେଶ ଧୁମଧାମରେ ଥାଇଲାଣ୍ଡବାସୀ ଏହି ପର୍ବକୁ ପାଳନ କରନ୍ତି। ଆମିଷ ଭକ୍ଷଣ ସାଙ୍ଗକୁ ଜୀବନରେ କରିଥିବା ସମସ୍ତ ପାପର ପ୍ରାୟଶ୍ଚିତ କରିବା ପାଇଁ ଲୋକେ ଏହି ପର୍ବ ପାଳନ କରିଥାନ୍ତି। ଚୀନର ଏକ ଅପେରା ଗ୍ରୁପ୍ ମ୍ୟାଲେରିଆରେ ପୀଡ଼ିତ ହେବା ପରେ ଏହାର ପ୍ରତିକାର ପାଇଁ ଗ୍ରୁପର ଜଣେ ସଦସ୍ୟ ଚୀନ ଯାଇ ନାଇଟ୍ ଏମ୍ପରିୟର ଗଣକୁ ନିମନ୍ତ୍ରଣ କରି ଫୁକେଟ୍ ଆଣିଥିଲେ। ତା ପରଠାରୁ ଅପେରା ଗ୍ରୁପ୍ ଏହି ପର୍ବ ପାଳନ କରିବା ଆରମ୍ଭ କରିଥିଲେ। ଏହି ପର୍ବ ଦେଖିବା ପାଇଁ ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଥାଇଲାଣ୍ଡ ଆସିଥାନ୍ତି। ଏଥିରେ ଅଂଶଗ୍ରହଣ କରୁଥିବା ଲୋକେ ଧାରୁଆ ଛୁରୀ, ଖଣ୍ଡାରେ ନିଜ ଗାଲରେ ଛିଦ୍ର କରିଥାନ୍ତି। କେହି କେହି ଏକାଧିକ ଅସ୍ତ୍ରକୁ ଜିଭ ଏବଂ ଓଠରେ ଖଞ୍ଜନ୍ତି। ଏପରି କରିବା ଦ୍ୱାରା ଭଗବାନ ତାଙ୍କୁ ବିପଦରୁ ରକ୍ଷା କରିବେ ବୋଲି ତାଙ୍କର ବିଶ୍ୱାସ ରହିଛି। ପାଖାପାଖି 6ଟି ମନ୍ଦିରରେ ଏହି ପର୍ବ ପାଳନ କରାଯାଏ। ଚଳିତ ବର୍ଷ ସେପ୍ଟେମ୍ବର 25ରୁ ଆରମ୍ଭ ହୋଇଥିବା ଏହି ପର୍ବ ଅକ୍ଟୋବର 4 ପର୍ଯ୍ୟନ୍ତ ଚାଲିବ। କରୋନା ସଂକ୍ରମଣ କାରଣରୁ ଏହି ପର୍ବ ବନ୍ଦ ହୋଇଯାଇଥିବା ବେଳେ ସଂକ୍ରମଣ କମିବା ପରେ ଏବେ ଏହା ଆରମ୍ଭ ହୋଇଛି, ଯାହାକୁ ଦେଖିବାକୁ ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।